ପନିଶମେଣ୍ଟ ହଉଛି ତମକୁ ଲିପଷ୍ଟିକ ଲଗେଇକି ନାଚିବାକୁ ପଡିବ। ଚିନି କଣ ପଡିବ?
ମାଛରେ ଚିନି ପକେଇଛନ୍ତି। ଚିକେନ ଟିକେ ରେଡ୍ କଲର ଆସିବା ପାଇଁ ଚିନି ପକାନ୍ତି, ମାଛରେ ଚିନି ପକେଇ ଦେଇଛନ୍ତି। ତାପରେ ଯୋଉ ଗାଳି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଚ୍ୟାଲେଞ୍ଜ ଭିଡ଼ିଓରେ କ'ଣ କ'ଣ ଅଛି, ସେଟା କହିବି ଆପଣମାନଙ୍କୁ।
କିଛି ନାହିଁ, ରୁଟି ଅଛି ଆଉ ଚିକେନ। ଚିକେନ କଷା ବି ନୁହଁ କି ଚିକେନ ଝୋଳ ବି ନୁହଁ, ମାନେ ଟିକେ ଗ୍ରେଭି ସହିତ ଆଉ।
ଏମିତିକା ଅଛି ଆଉ ଟିକେ ମିଶାମିଶି, ଆଉ ବେଶୀ ଝୋଳ ନାହିଁ, ବେଶୀ ଶୁଖା ବି ନାହିଁ।
ରୁଟି ସାଙ୍ଗରେ ଖାଇଲେ ଯେମିତି ଭଲ ଲାଗିବ।
କାହିଁକି ନା ଆପଣଙ୍କ ଭାଉଜ କୁହନ୍ତି କି ଆଉ ମୁଁ ସବୁବେଳେ ହାରି ଯାଉଛି ଭାତ ଖାଇକି, ଆଉ ତମେ ଦିନେ ଚିକେନ ରୁଟି ଉପରେ ଆଣ। ତ ଆଜି ରୁଟି ଆଉ ଚିକେନ ଅଛି, ଦେଖିବା ଆଜି ଜିତି ପାରୁଛ ନା ନାହିଁ। ଯଦି ଆଜି ବି ହାରିଗଲେ ମତେ ଆଉ ଦୋଷ ଦବନି, କହୁଛନ୍ତି ତମେ ଭାତ ଜଲ୍ଦି ଜଲ୍ଦି ଖାଇଦଉଛ, ରୁଟି ଖାଇପାରିବନି। ମୁଁ ରୁଟି ଜିତିଯିବି।
ଯିଏ ରୁଟି ଶୁଣ, ଯିଏ ରୁଟିଟା ଆଗେ ସାରିବ ସେ ଜିତିବ, ହେଲା?
ଦେଖିବା। ଆଚ୍ଛା।
କଣ ଚିକେନଟା ବଳିଲେ ଆଉ ରୁଟି ଖାଇପାରିବ ନା? ଯଦି ଅଳ୍ପ ଭୋକ ଲାଗିବ, ଚିକେନ ଯଦି ସାରିଦବ ତ ତାହେଲେ ଆଉ ରୁଟି ଖାଇପାରିବେନି ନା।
ସେମିତି କଥା କି? ହଉ, ପ୍ରବଳ ଭୋକ ହେଲାଣି, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଦେଖିବା ଆଜିର ଭିଡ଼ିଓରେ କିଏ ଜିତୁଛି। ହେଲା ତ, 1, 2, 3, ଷ୍ଟାର୍ଟ।
ଆଚ୍ଛା, ଧୀରେ ଧୀରେ ଖାଇବି।
ଧୀରେ ଧୀରେ ଖାଇବ ନା। ଆଜି ତରକାରୀଟା ମତେ ରାଗ ଲାଗିଲାଣି।
ଆମେ ଲଙ୍କା ଜମା ପକଉନି। ମୁଁ ଲଙ୍କା ଜମା ପକେଇନି, ପିଆଜ ପାଇଁ ରାଗ ଲାଗୁଥିବ।
ତରକାରୀଟା ଭଲ ଅଛି, ଭଲ ଅଛି, କିନ୍ତୁ ମତେ ଟିକେ କାହିଁକି ରାଗ ଲାଗିଲା। ଆମ ଆଡ଼େ ଚିକେନ କେଜି 180 ଟଙ୍କା। ଆପଣଙ୍କ ଆଡ଼େ ଚିକେନ କେଜି କେତେ କହିବେ?
100 ଟଙ୍କା କେଜିରେ ମିଳୁଥିଲା, ବଢେଇକି
200 କରିସାରିଲେଣି। ଆଜି ଦେଖିବା।
ମୁଁ ଖାଲି ଆଉ କମେଣ୍ଟରେ ବେଶୀ ଆସୁଛି ନା, ବେଶୀ ନୁହଁ, କିଛିଟା ଅଛନ୍ତି କମେଣ୍ଟ କରି, ଭାଇ ତମେ ଯାହା ଖାଉଛ ତମକୁ ଭଲ ଲାଗୁଛି। କଣ ଯାହା ଖାଇଲେ ଭଲ ଲାଗେ ନା, ଯୋଉଟା ଭଲ ହେଇଥାଏ ସେଇଟା ହିଁ ଆମେ ଭିଡ଼ିଓରେ ଥାଏ। ଯେମିତିକି ଚିକେନଟା ଜଣେ ବନେଇବ, ଯାହା ତ ମନ ଧ୍ୟାନ ଦେଇକି ହିଁ ବନେଇବ ନା। ଡେଲି ଲାଇଫରେ ଯେମିତି କୋବି ତରକାରୀଟେ ବନେଇଲା କି ଆଉ କୋଉ ତରକାରୀଟେ ବନେଇଲା, ସେଟା କଣ ସେ ତ ଆଉ ହଁ ଯେମିତି ସେମିତି ବନେଇ ଦେଇଥିବ, ଘର ଲୋକ ଖାଇଦେବେ, ତା ସ୍ୱାମୀ, ତା ଛୁଆ ପିଲା କି ତା ଶାଶୁଘର ଲୋକ ଖାଇଦେବେ, ଆଡ଼ଜଷ୍ଟ କରିଦେବେ। କିନ୍ତୁ ଚିକେନ ଫିକେନ ହୁଏ ସମସ୍ତଙ୍କ ଘରେ।
ସ୍ପେଶାଲି ଧ୍ୟାନ ଦେଇକି ବନାନ୍ତି, ଚିକେନଟା ହଉଛି, ମାଛଟା ହଉଛି।
ଆଉ ଚିକେନଟା ହେଲା କି ଅଣ୍ଡାଟେ ହେଲା କି ମାଛ ହେଲା, ସେଟା ସମସ୍ତଙ୍କୁ ଭଲ ଲାଗେ। ବେଳେବେଳେ ଏମିତି ହେଇଥାଏ, ବେଳେ ଯଦି ରାଗ ବି ହେଇଯାଇଥିବ, କିନ୍ତୁ ସେଟା ସରିବାଟା ସୁନିଶ୍ଚିନ୍ତ। ଅନ୍ୟ କୋଉ ତରକାରୀ ଯଦି ରାଗ ହେଇଯାଇଥିବ, କେହି ଖାଇବେନି, ଫୋପଡ଼ା ହବ।
ଫୋପଡ଼ା ତ ହବନି, କିନ୍ତୁ ଟିକେ ଇଏ ହୋଇ ରାଗ ହେଇଗଲା। ଆକ୍ଚୁଆଲି ମୁଁ ବୁଝଉଛି ଆପଣଙ୍କୁ, ହେଲା?
କେହି ଖାଇବେନି।
ଆକ୍ଚୁଆଲି କମେଣ୍ଟ ଆସୁଛି କି ଭାଇ, ଆପଣ ଯାହା ଖାଉଛନ୍ତି ଭାଉଜଙ୍କ ହାତ ରନ୍ଧା ଆପଣଙ୍କୁ ଭଲ ଲାଗୁଛି, କୋଉ ଭିଡ଼ିଓରେ କାହିଁ କହୁନାହାନ୍ତି ଖରାପ ଲାଗୁଛି ବୋଲି, ଖରାପ ଲାଗୁଛି ବୋଲି। ଆକ୍ଚୁଆଲି ତାଙ୍କ ହାତ ରନ୍ଧା ହିଁ ସେମିତି ଥାଏ। ଆଉ ଆମର ଚିକେନ, ମାଛ ଏମିତିକା ଭିଡ଼ିଓ ସବୁ ଆମେ ଚ୍ୟାନେଲ ଭିଡ଼ିଓ ଛାଡ଼ୁ, ଯୋଉଟାକି ମନ ଧ୍ୟାନ ଦେଇକି ବନେଇଥାନ୍ତି ଆଉ ବହୁତ ହି ବଢ଼ିଆ ଲାଗେ, ଯେମିତିକି ଆଜି ବି ଲାଗୁଛି।
ଆଉ ସେଇ ଜିନିଷ ଗୁଡ଼ାକ ହିଁ ବେଶୀ ଜଣେ ମନ ଧ୍ୟାନ ଦେଇକି ବନାଏ। କେବଳ ମୁଁ ନୁହେଁ, ସବୁ ଘରରେ ଯେତେକ ବି ସ୍ତ୍ରୀ ଲୋକ ଥିବେ, ସମସ୍ତେ ସେଇଟାକୁ ଚିକେନଟା ହେଲା ମାନେ ସେମାନେ ବି ଖୁସି ଥାନ୍ତି, ଚିକେନଟା ହେଉଛି, ଆଜି ମନ ଧ୍ୟାନ ଦେଇ ବନେଇବି।
ଗୋଟେ ହସ କଥାଟେ କହୁଛି, ହେଲା? ଇପ୍ସିତା ଥରେ ଆମ ଘରେ କ'ଣ ପାଇଁ ଗୋଟେ ଆମିଷ ବନ୍ଦ ଥିଲା, ଗୋଟେ ମାସେ ଭଳିଆ ବନ୍ଦ ଥିଲା, ଆଉ ଚିକେନ ଫିକେନ ହଉନଥିଲା। ତାପରେ ହଠାତ୍ ଚିକେନ ଦିନେ ହେଲା। ସେତେବେଳକୁ ବେଶୀ ଛୁଇଁ ଶସ୍ତାରେ ମିଳେ, ଆମର ଛୁଇଁ ତରକାରୀ ଖାଲି ହୁଏ। ତ ଇପ୍ସିତା କ'ଣ କରିଛନ୍ତି ନା, ଚିକେନକୁ ଯେମିତି ମସଲା ଫସଲା କଷିକି ତାର ପାଣି ଦେଇକି ଚିକେନକୁ ଛାଡ଼ି ଦେଇକି ଘୋଡ଼େଇ ଦେଇକି ପଳେଇ ଆସିଛନ୍ତି। ଆଉ ଭାବୁଛନ୍ତି ଚିକେନ ତରକାରୀଟା ଛୁଇଁ ତରକାରୀ ତାର ହେଇଯିବ। ଏତେ ଆଉ ତାଙ୍କର ମନେ ନାହିଁ, ଛୁଇଁ ତରକାରୀ ଭାବିକି ପଳେଇ ଆସିଛନ୍ତି। ଯାଇକି ଦେଖିଲା ବେଳକୁ ତାର କିଛି ହେଇନି।
ଫୁଟୁଛି ପାଣି ଗବ ଗବ, ମେଞ୍ଚେ ପାଣି ପୁଣି ପୁରେଇ ଦେଇଛି, କଷିନି କି ମସଲାକୁ ଅଳ୍ପ ଟିକେ କରିଦେଇଛି, ଚିକେନକୁ ଜମାରୁ ବି କଷିନି, ପକେଇ ଦେଇକି ପାଣି ପୁରେଇକି ପଳେଇ ଯାଇଛି।
ଯେତେବେଳେ ଫୁଟୁଛି, ଭାବୁଛନ୍ତି ଛୁଇଁ ତରକାରୀ ଭଳିଆ ହେଇଯିବ। ଆଉ ତାପରେ ବୋଉ ଯାଇ ଚେକ୍ କଲା, ଆରେ ଇଏ କ'ଣ ଏମିତି? ନା, ମନେ ନାହିଁ।
ରାନ୍ଧି ଆମ ଘରେ ରାନ୍ଧିବାକୁ ଦିଅନ୍ତି, ଖରାପ ବ୍ଲାଷ୍ଟ କରିଦେବେ ଯଦି କେହି ଖାଇପାରିବେନି।
ବ୍ଲାକ୍ କରିଦବା।
ଏବେ ମୁଁ ୟୁଟ୍ୟୁବ ଦେଖି ଦେଖି ସବୁ ଶିଖିଛି।
ଏବେ ୟୁଟ୍ୟୁବ ହେଇଗଲାଣି, ଆଗରୁ କଣ ୟୁଟ୍ୟୁବ ଥିଲା? ଆଗରୁ ସବୁ ଲୋକ ଦେଖି ଦେଖି, ମାନେ ଘରେ ଯିଏ ରୋଷେଇ କରୁଥିଲେ ତାକୁ ଦେଖିକି ଶିଖିକି।
ମୁଁ ଅଲଗା ତରକାରୀ ସବୁ ଘରେ ସବୁ ଶିଖିକି, ମୋ ମଉସା ମାଉସୀ ବନେଇବେ ଯେତେବେଳେ ଦେଖି ଦେଖି
ଦେଖି ଶିଖିବ। ଆଉ ଥରେ ଏଫସି ଯେତେବେଳେ ରୋଷେଇ କରୁଥିଲେ, ଚିନିରେ ପକେଇ ଦେଇଥିଲେ ମାଛରେ। କୁହନ୍ତୁ ଟିକେ ସେ କଥାଟା।
ଘରେ ଥିଲାବେଳେ ଯେତେବେଳେ ଆମ ଘରେ ମଟନ ହୁଏ କି ଚିକେନ ହୁଏ, ମଉସା କଣ କରନ୍ତି ନା ଟିକେ ଚିନି ପକେଇ ଦିଅନ୍ତି, କଲର୍ ଆସିବ ବୋଲି, ଅଳ୍ପ ଟିକେ ସ୍ଲାଇଟ୍। ମୁଁ ଦେଖିଛି, ମୁଁ କଣ କରୁଛି ନା ସବୁ ଯେତେବେଳେ ଯାହା ତରକାରୀ ବନଉଛି ଚିନି ପକେଇକି ବନେଇ ଦେଇଛି। ଆଉ ଦେଖିକି ମାଛ ବି ଦିନେ ବନେଇଛି। ମାଛ ଯେତେବେଳେ ଅଧିକା ଟିକେ ମିଠା ଲାଗେ, ମୁଁ କହିଲି ମିଠା ଲାଗୁଛି, ମୁଁ କହିଲି ଚିନି ଟିକେ ପକେଇଥିଲି, ଚିନି କଣ ପକେଇ
ମାଛରେ ଚିନି ପକେଇଛନ୍ତି। ଚିକେନ ଟିକେ ରେଡ୍ କଲର ଆସିବା ପାଇଁ ଚିନି ପକାନ୍ତି, ମାଛରେ ଚିନି ପକେଇ ଦେଇଛନ୍ତି। ତାପରେ ଯୋଉ ଗାଳି, ଆରେ କଣ ହେଇଛି ନା ତମେ ଚିନି ପକଉଛ ଚିକେନ, ମୁଁ ମାଛରେ ପକେଇ ବନେଇ ଦେଇଛି। ଆଉ ଧୋକା। ସେଇଟା ଦିଦି, ମୁଁ ତାଙ୍କ ଖାଇବାକୁ ଜମାରୁ ସେତେବେଳେ ବି ଅନେଇନି ଆଉ।
ପାଣି ଟିକେ ପିଇଦିଏ। କଣ?
କେମିତି ପୁରା ଆହୁରି ଗୋଟେ ଅଛି।
ଦେଖା, ସେଇ ଗୋଟେ ତ ଅଛି କଣ?
ହଁ ଯେ, ତମେ ଜିତିଗଲେ କେମିତି? ମୋର ବିଶ୍ୱାସ ବି ହଉନି ଜିତିଗଲେ ବୋଲି। ସିଆଡ଼େ କଣ ଗୀତ ଫୀତ ବାଜିଲାଣି।
ଭିଡ଼ିଓ ଦେଖିବ ନା ମୁଁ କେମିତି ଖାଇଛି ଗୋଟେ ରୁଟି ଦି ଥର। ପାଇଲା। ହଁ, ତମେ ତ କଥା କହୁଥିଲ, ମୁଁ ଆହୁରି ତମ ପାଇଁ ଜଗୁଥିଲି ଭିଡ଼ିଓରେ ଦେଖିବ। ମୁଁ ସେଇ ଟାଇମ୍ରେ ଆହୁରି ଖାଇନି। ତମେ କଥା କହୁଛ ନ ଖାଇକି ଜଗିକି ଏମିତି ବସିକି କଥା କହୁଛ, ମୁଁ ଯଦି ଖାଇଦେବି ଆହୁରି ଜଲ୍ଦି ସରିଯାଇଥାନ୍ତା ତମର। ମୁଁ ସେଇ ଟାଇମ୍ରେ ମୁଁ ବି ଏମିତି ବସିକି ରହୁଥିଲି। ତମେ
ଠକେଇଦେଲେ ମତେ।
କଣ ଠକେଇଲି? ଆଉ ମୁଁ ଖାଇଲିନି। ମୋର ଭିଡ଼ିଓ ଦେଖିଲି, ତମେ ଯେତେବେଳେ ଖାଉନଥିଲ ସେଠି କଥା କହୁଥିଲ ନ ଖାଇକି, ମୁଁ କେତେବେଳେ କଥା କହୁଥିଲି ଖାଇ
ହଉ ହେଲା, ଏଇ ଗୋଟେ କଥା। ଆଉ ଆଜି ହାରିଲେ ହାରିଲେ, ଏଇ ଗୋଟେ କଥା।
ମୁଁ କଣ କହୁଛି, ରୁଟି ଜିନିଷ ଦବୁ, ମୁଁ ଜିତିବି। ଆହୁରି ଚିକେନ ଏତିକି ବଞ୍ଚେଇଛି, ମୁଁ ଖାଇବି ଆହୁରି ରୁଟି।
ହଁ, ରୁଟି ଅଛି, ଆଣି ଖାଇଦିଅ।
ଏ ଆଗେ ପନିଶମେଣ୍ଟ ଖାଉନ। ପନିଶମେଣ୍ଟ କଣ ଦେବି? ମୁଁ ତ କିଛି ଭାବି ନାହିଁ।
ପନିଶମେଣ୍ଟ ହଉ ଦିଅ। ଇପ୍ସିତା ଚିଟିଂ କରିକି ଜିତିଗଲା ଆଜି।
ପନିଶମେଣ୍ଟ ହଉଛି ତମକୁ ଲିପଷ୍ଟିକ ଲଗେଇକି ନାଚିବାକୁ ପଡିବ।
ଇଏ ସବୁ ଶୁଣିବେନି, ଖାଇବି କଣ ନା?
ନା, କଣ?
ଆଉ ଓଲଟା ହେଇକି ଗୋଡ ଟେକ।
ମୁଁ ଅଲଗା ପନିଶମେଣ୍ଟ ଦେବି, ମୋ ହିସାବରେ ଦେବି। ମୁଁ ଜାଣିନି, ମୁଁ ଜିତିଛି ମାନେ ମୁଁ ଯାହା କହିବି ସେୟା ହବ। ତମେ ଅଦା ଦେଇଥିଲ, ମୁଁ ଖାଇଥିଲି। ମୁଁ ନା ନା, ହବନି।
ନା ନା।
ମୁଁ ଯୋଉ ପନିଶମେଣ୍ଟଟା ଦଉଛି ସାଙ୍ଗମାନେ ସେ କରିବେ ନା ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ନା ନା।
ଯଦି ବେଶୀ କମେଣ୍ଟରେ ଆସିଲା ନା, ନେକ୍ସଟ ବ୍ଲଗରେ ତମେ lipstick
ନା। ସମସ୍ତେ କହିବେ ହଁ ହଁ ହଁ। ନା, ପନିଶମେଣ୍ଟ ଖାଇବା ପାଇଁ ଦିଅ।
ଖାଇବା ଉପରେ ତ ଗୋଟେ ଆଳୁ ଖାଇବାକୁ ପଡିବ କଞ୍ଚା।
ଓକେ, ଠିକ ଅଛି, ଠିକ ଅଛି, ଡନ୍।
ଛୋଟ ଆଳୁ ଗୋଟେ ଯାଅ ଆଣିବ, ଧୋଇକି ଆଣିବ, ଖାଇବ।
ତମେ ପନିଶମେଣ୍ଟ ଦବ, ତମେ ଆଣିବ ନା ଆଉ।
ନା।
ଆଳୁ ମୁଖ ମୂଷା ଧୋଇଛ।
ଆଉ।
ପିଲା ଇଏ ଟିକେ ଟେଷ୍ଟ।
ରଖିଦିଅ। ଛଟି ଗୋଟେ ତମେ ହାରିଲ।
ମୋ ପାଳି ଆସିବ, ମୋ ପାଳି ଆସିବ, ମୁଁ ବି ତାକୁ କହିବି ଖାଇକି ଢୋକ।
ଆସିବନି ଆଉ, ତାପରେ ମୁଁ ଆଉ ହାରିବିନି।
କି ରୁଟି ଚ୍ୟାଲେଞ୍ଜ କଲି ଯେ ମୁଁ ହାରିଗଲି। ଇଏ ରୁଟି ଖାଇକି ପୁଣି ରୁଟି ଆଣିକି ପୁଣି ଖାଇଲେଣି। କଣ କରିବ କହ?
ଖାଇ ସାରିଲେଣି ପୁଣି।
ପୁଣି ଖାଇସାରିଲେଣି।
ସବୁ।
ରୁଟି ପୁରା ଦବେଇକି ଟାଣି ଦଉଛନ୍ତି। ଆଉ ତ ସାଙ୍ଗମାନେ, ଆଜିର ଏଇ ଚ୍ୟାଲେଞ୍ଜ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭାଇମାନେ, ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି ଚ୍ୟାନେଲକୁ, ଖାଲି ଭିଡ଼ିଓ ଦେଖୁଛନ୍ତି।
ତ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍, ସରି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ଜମାରୁ ବି ପଇସା ଦେବାକୁ ପଡ଼ିବନି। ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଗୋଟେ କଥା, ଭାଇ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆଗକୁ ବଢ଼ାନ୍ତୁ। ହେଲା, କ'ଣ କହୁଛ?
ତାହେଲେ ମୁଁ ହାରିଦେବି।
ଟିକେ ବାଏ କହିଦିଅନ୍ତୁ ଟିକେ ସାଙ୍ଗମାନଙ୍କୁ। କ'ଣ ବାଏ କହୁନ? କ'ଣ ଦେଖା ହବ ନେକ୍ସଟ ଭିଡ଼ିଓରେ। କ'ଣ ସର୍ଟ ଭିଡ଼ିଓ ଭଳିଆ ଏମିତି ଏମିତି ହେଇଯାଉଛି?
ଶୁକ୍ରବାର ଭିଡ଼ିଓଟି ଛଡ଼ା ହେଇଛି ମଙ୍ଗଳବାର।
ଶନିବାର। ଶନିବାର।
ଶନିବାର। ଶୁକ୍ରବାର କ'ଣ ହେଇଥିଲା କମେଣ୍ଟରେ ଜଣେଇବେ। ଆଉ ମୋର 2 ପିସ୍ ଚିକେନ୍ ଅଛି, ମୁଁ ଖାଇଦେଉଛି।
ମାନେ ଆପଣଙ୍କ ଘରେ କ'ଣ ହେଇଥିଲା କମେଣ୍ଟରେ ଜଣେଇବେ, ଆଉ କ'ଣ ଖାଇଥିଲେ ରାତିରେ, ଆଉ ଏଇଆ।
ଆଉ ମୋର 2 ପିସ୍ ଚିକେନ୍ ମୁଁ ଖାଇଦେଉଛି।
ଇପ୍ସିତା ଆପଣମାନଙ୍କୁ ଦେବେ ଆଉ।
ଆଉ ଆପଣଙ୍କର ଯଦି ଏବେ ଖାଇବା ଟାଇମ୍ ହେଇଯାଇଛି, ତ ଆପଣମାନେ ବି ଯାଆନ୍ତୁ, ଟିକେ ଖାଇଦେବେ। ଆଉ ପୁଣି ଦେଖାହବ ଗୋଟେ ନୂଆ